ଗଣମାଧ୍ୟମ ଆଗରେ କିଛି କଥା ଲୁଚାଚୋରା ନାହିଁ। ଠାକୁର ଯେଉଁ ପଡ଼ିଗଲେ, ଠାକୁର ମୁହଁ ମାଡ଼ିକି ପଡ଼ିଗଲେ ବୋଲି ଯେଉଁ ମିଛ କଥା ଗୁଡ଼ିଏ ବି ଚର୍ଚ୍ଚା ଚାଲିଲା ସୋସିଆଲ ମିଡ଼ିଆରେ, ଗଣମାଧ୍ୟମର ବନ୍ଧୁମାନେ ସମସ୍ତେ କ୍ୟାମେରା କ୍ଲୋଜଅପ୍ରେ ଦେଖିଥିବେ। ତେଣୁକରି ମୋ କହିବା କଥା, ଓଡ଼ିଶା ପ୍ରଦେଶର ଯେଉଁ ଲୋକ ସେ ଯେଉଁ ତାର କ୍ଲୋଜଅପ୍ ଫଟୋ ଦେଖିଥିବ, ମହାପ୍ରଭୁ ଝୁଙ୍କି ପଡ଼ିଛନ୍ତି ଆଗକୁ, କିନ୍ତୁ ପଡ଼ିଥିଲେ କୋଉଠି? ସେ ଦଇତାପତି ପିଲାମାନଙ୍କର ପିଠିରେ ମହାପ୍ରଭୁ ପୁରା ତାଙ୍କରି ପିଠିରେ ରହିଗଲେ, ତାଙ୍କ ପିଠିରେ, ଯୋଉଥିରେ କି ଗୋଟେ ଅଘଟଣ ବିଶେଷ ଘଟିଲା ନାହିଁ। ଏବଂ ବିଶେଷ କରିକି ଏହା ଗୋଟେ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ସେତେବେଳେ ବି କହିଥିଲି।
କିନ୍ତୁ ପୂର୍ବରୁ ସାର୍ କେବେ ବି ଏମିତି ଅଘଟଣ ଘଟି ନଥିଲା।
ନାଇଁ, ଅଘଟଣ ଘଟିଛି। ପ୍ରତିବର୍ଷ ବିଭିନ୍ନ ସମୟରେ ଅଘଟଣ ଘଟିଛି। 2 ବର୍ଷ ତଳେ ମହାପ୍ରଭୁ ଜଗନ୍ନାଥ ସେ ଚାର ଉପରେ ଗୋଟେ ପଟକୁ ପୁରା ଢଳି ପଡ଼ିଥିଲେ ଯେ ପାଖାପାଖି 45 ମିନିଟରୁ ଘଣ୍ଟାଏ ଲାଗିଲା ତାଙ୍କୁ ପୁଣି ଠିକ ଢଙ୍ଗରେ ଆଣିକି ଠିଆ କରିବାକୁ।
ସେ ଢଳି ପଡ଼ିଥିଲେ, ଇଏ କିନ୍ତୁ ମୁହଁ ମାଡ଼ି ପଡ଼ିଗଲେ।
ନାଇଁ, ମୁହଁ ମାଡ଼ିକି ପଡ଼ିନାହାନ୍ତି। ଆଜି ବି ତାରିଖରେ ମୁଁ କହିବି, ସେ ମୁହଁ ମାଡ଼ିକି ଠାକୁର ପଡ଼ିନାହାନ୍ତି। କିନ୍ତୁ ଯୋଉ ଅଘଟଣଟି ଘଟିଥିଲା କ'ଣ, ସେ ଯୋଉ ତାଙ୍କର ଯୋଉ ଦଉଡ଼ିଟା ଖୋଲିଗଲା, ସେ ବାବଦରେ କିଏ ତାର ଦାୟିତ୍ୱ କାହା ମୁଣ୍ଡରେ ଯିବ, ସେ ବାବଦରେ ବି ଆମେ ଏନକ୍ୱାରି ଗୋଟେ, ତାର ଏନକ୍ୱାରି କମିଟି ଗୋଟେ ହେଇଥିଲା। ଏବଂ ସେ ଏନକ୍ୱାରି କମିଟି ଯୋଉ 3 ଜଣିଆ ଏନକ୍ୱାରି କମିଟି ଯୋଉ ରିପୋର୍ଟ ଦେଇଥିଲା, ତାକୁ ମନ୍ଦିର ପ୍ରଶାସନ ପାଖରେ ଯେତେବେଳେ ସେଟା ଦେଲା ସେ ରିପୋର୍ଟ, ସେ ରିପୋର୍ଟକୁ ମନ୍ଦିର ପ୍ରଶାସନ ତାକୁ ସଫିସିଏଣ୍ଟ ନୁହଁ ବୋଲି ତାକୁ ଆଉ ଥରେ ପୁଣି ରି ଏନକ୍ୱାରି କରିବା ପାଇଁ ତାକୁ ଦିଆଯାଇଛି ଏବଂ ସେ ତାର ରିପୋର୍ଟ ବି ବହୁତ ଶୀଘ୍ର ଆସିବ। ତେଣୁକରି ତା ବାବଦରେ ଯାହା ପଦକ୍ଷେପ ନିଆଯିବା କଥା ନିଆଯିବ ନିଶ୍ଚିତ ଭାବରେ। କିନ୍ତୁ ଏଇ ଯୋଉ କଥାଟି ଅଛି, ସେଥିରେ ମହାପ୍ରଭୁଙ୍କର ମାନେ ମହାପ୍ରଭୁ ପଡ଼ିଗଲେ ଏବଂ ଅଘଟଣ ଘଟିଲା ଯୋଉ କଥାଟା ଅଛି, ସେଥିରେ ମୁଁ ନିଶ୍ଚିତ ଭାବରେ ଆଜି ତାରିଖରେ ବି, ମୁଁ ସେଦିନ ବି ମୁଁ କହିଥିଲି ଏବଂ ଆଜି ତାରିଖରେ ବି ମୁଁ କହିବି, ସେ କଥାରେ ମୁଁ ପୁରା ସମ୍ପୂର୍ଣ୍ଣ ରାଜି ନୁହେଁ। କାହିଁକି ସେ ଘଟଣା ଘଟିବାର 15 ମିନିଟ୍ ପରେ ମୁଁ ସେ ଜାଗାରେ ପହଞ୍ଚିଛି ଏବଂ ମୁଁ ଜାଣିଛି ସେଠି କ'ଣ ହେଇଛି ବାସ୍ତବରେ।
ତାହେଲେ ଆମେ କ'ଣ ଏଇଆ ଭାବିବୁ ଯେ ସାର୍, ଆପଣ ଯେତେବେଳେ କହୁଛନ୍ତି କି ପଡ଼ି ନାହାନ୍ତି ବଡ଼ ଠାକୁର, କାର୍ଯ୍ୟାନୁଷ୍ଠାନ ଆଉ କଡ଼ା ଆଭିମୁଖ୍ୟ ଆପଣ ଦେଖେଇବେନି?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ତାର ଯୋଉ ଦଉଡ଼ି ଖସିଲା ସେଟା ଖସିବାର କଥା ନୁହେଁ। କାରଣ ସେ ଦଉଡ଼ିରେ ଯୋଉ 3ଟି ଗଣ୍ଠି ପଡ଼ିବା ଜାଗାରେ ସେମାନେ 2ଟି ଗଣ୍ଠି ପକେଇଥିଲେ। କାହିଁକି ପଡ଼ିଥିଲା, କ'ଣ ହେଇଥିଲା, ସେ ବାବଦରେ ପୁରାପୁରି ଭାବରେ ଆମେ ତାର ତର୍ଜମା କରୁଛୁ। ଏବଂ ସେଥିରେ ଯିଏ ବି ଦୋଷୀ ଥିବ, ନିଯୋଗମାନଙ୍କର ଯିଏ ବି ଦୋଷୀ ଥିବେ, ସେଥିରେ ତାଙ୍କୁ ଦଣ୍ଡ ବି ମିଳିବ। କିନ୍ତୁ ମୋ କହିବା କଥା ହେଲା, ସେ କଥାକୁ ଯେଉଁଭଳି ଭାବରେ ଦଇତାପତି ନିଯୋଗର ବନ୍ଧୁମାନେ, ଯେଉଁ ପିଲାମାନେ, ତାଙ୍କର ଯୁବକ ପିଲାମାନେ ଯେଉଁଭଳି ଭାବରେ ହ୍ୟାଣ୍ଡେଲ କଲେ, ନିଶ୍ଚିତ ଭାବରେ ସେଥିପାଇଁ ସେମାନେ ମହାପ୍ରଭୁଙ୍କୁ ଅସମ୍ମାନ ହେଇନାହିଁ କୌଣସି ପ୍ରକାର। ମୁଁ ସେ କଥା ଆଜି ତାରିଖରେ ବି କହିବି, ମୁଁ ତାଙ୍କ ସେମାନେ ଯେଉଁ କଥା କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ସେଥିରେ ମାନେ କୌଣସି ପ୍ରକାର ତାଙ୍କ ଉପରେ ସେଇ ଦୃଷ୍ଟିକୋଣରୁ ଦଣ୍ଡ ବିଧାନ କରିବା କଥା ନୁହେଁ। କିନ୍ତୁ ମହାପ୍ରଭୁ ଯେଉଁ ଆଗକୁ ବି ଝୁଙ୍କିଲେ, ସେଇଟା କାହିଁକି ହେଲା, ସେ ବାବଦରେ ତର୍ଜମା ହେଉଛି। ସେ ବାବଦରେ ଆଉ ଥରେ ରି ଏନକ୍ୱାରି କରିବାକୁ ମନ୍ଦିର ପ୍ରଶାସନ ତରଫରୁ ଦିଆଯାଇଛି ଏବଂ ରି ଏନକ୍ୱାରିରେ ଯାହାର ନାଁ ଆସିବ, ସେଥିରେ ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡ ବିଧାନ ବି କରାଯିବ।